ବସ୍ ମାଲିକ ସଂଘ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଆଜି ବୈଠକ ରହୁଛି, ଡିଜିଙ୍କୁ ସାକ୍ଷାତ କରାଯିବ। ଏ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଦେବେନ୍ଦ୍ର ସାହୁ, ବସ୍ ମାଲିକ ସଂଘର ସମ୍ପାଦକ। ଦେବେନ୍ଦ୍ର ବାବୁ, ସ୍ୱାଗତ କରୁଛି। ଗୋଟିଏ ପଟେ ଆନ୍ଦୋଳନ ଚାଲିଛି, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଯେଉଁ ବସ୍ ମାଲିକ ସଂଘ ବା ବସ୍ ଡ୍ରାଇଭର ସଂଘ ଏଥିରେ ସାମିଲ ହେଇନାହାନ୍ତି, ସେମାନେ ଅଶୋଭନୀୟ ଆଚରଣର ଶିକାର ହେଉଥିବାର ଅଭିଯୋଗ ଆସୁଛି। ମାଡ଼ ମରାଯିବା କଥା ବି ଆପଣ ଆଣିଲେନି। ତ କ'ଣ ହେଇଛି ପ୍ରକୃତରେ ଡ୍ରାଇଭରମାନଙ୍କ ସହିତ, ଆଉ ଆଜି ଆପଣଙ୍କର କ'ଣ ବୈଠକ ଅଛି, କେଉଁ ବିଷୟରେ ଆଲୋଚନା କରିବେ? ଗତକାଲି ପୋଲିସ ଡିଜିଙ୍କୁ ଭେଟି ଡ୍ରାଇଭର ସଂଘ ତରଫରୁ ସୁରକ୍ଷା ଲୋଡ଼ାଯାଇଥିଲା। ଡ୍ରାଇଭରମାନେ ବା ବସ୍ ମାଲିକମାନେ ଯାତ୍ରୀ ଓ ବସ୍ କର୍ମଚାରୀଙ୍କର ସୁରକ୍ଷା ନେଇ ଆଶଙ୍କା ଭିତରେ ଅଛନ୍ତି, ତେଣୁ ବସ୍ ବି ଚଳାଚଳ କରିପାରୁନାହିଁ। ପୁଣି ଥରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ। ଦେବେନ୍ଦ୍ର ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ ଆଜି କେତେବେଳେ ଆଲୋଚନା ଅଛି ଆଉ କେଉଁ ପ୍ରସଙ୍ଗରେ ଆଲୋଚନା ହେବ? ପ୍ରକୃତରେ ବସ୍ ଡ୍ରାଇଭରମାନେ ଅଶୋଭନୀୟ ଆଚରଣର ଶିକାର ହେଇଛନ୍ତି କି ଆନ୍ଦୋଳନରତ ଡ୍ରାଇଭରଙ୍କ ଦ୍ୱାରା?
ନାଇଁ, ଆକ୍ଚୁଆଲି ଆମର ବସ୍ କର୍ମଚାରୀ ଯୋଉମାନେ ଅଛନ୍ତି ଆମ ବସରେ, ସେମାନେ ଧର୍ମଘଟରେ ସାମିଲ ହେଇନାହାନ୍ତି। ଏଇଟା ସତ୍ୟ। ଏବଂ ସେଇ ଅନୁସାରେ ଆମେ ମଧ୍ୟ କାଲି ଯୋଉ କହିଥିଲୁ ଯାତ୍ରୀମାନଙ୍କ ସୁରକ୍ଷା ଏବଂ ମାଟ୍ରିକ ପରୀକ୍ଷା ପାଇଁ କାଲି ମଧ୍ୟ ବସ୍ ଚଳାଚଳ ଆମେ ଆରମ୍ଭ କରିଥିଲୁ। କିନ୍ତୁ ବିଭିନ୍ନ ଜାଗାରେ ଆମ ବସକୁ ଫେରେଇ ଦିଆଗଲା ଏବଂ ସବୁଠୁ ଦୁଃଖଦାୟକ ହେଲା ଯେ ପୋଲିସ ସାମ୍ନାରେ ମଧ୍ୟ ତାକୁ ଗାଡିକି ଫେରେଇ ଦିଆଗଲା। ତ ବାଧ୍ୟ ହେଇକି ଆଜି ଆମେ ସେଇ ବିଷୟରେ ସବୁ ଆଞ୍ଚଳିକ ସଂଘ ସହିତ ବୈଠକ ବର୍ତ୍ତମାନ କଟକ ଠାରେ ଅନୁଷ୍ଠିତ ହଉଛି। ଏବଂ ମୁଁ ସେମାନଙ୍କୁ ସବୁ ଆଞ୍ଚଳିକ ସଂଘମାନଙ୍କ ସହିତ ସକାଳୁ କଥା ହେଇଥିଲି। ଆଜି ଯେଠି ଯାହା ଆଲୋଚନା ହେଇକି ନିଷ୍ପତ୍ତି ହବ ତାଙ୍କୁ ଜଣେଇବୁ, ତାପରେ ଆମ ନିଷ୍ପତ୍ତି ଘୋଷଣା ହବ।
ଆଜି ଡିଜିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି କି ପୁନର୍ବାର? ଗତକାଲି ମଧ୍ୟ ଆପଣ ଡିଜିଙ୍କୁ ସାକ୍ଷାତ କରିଥିଲେ।
ନାଇଁ, ଡିଜିଙ୍କୁ ତ ଆମେ ଦିଥର ଦେଖା କରିସାରିଲୁଣୁ। ଡିଜିଙ୍କୁ ଅଲରେଡି ଲେଖିକି ଦେଇଛୁ ଯେ ଯାତ୍ରୀମାନଙ୍କର ସୁରକ୍ଷା ଏବଂ କର୍ମଚାରୀଙ୍କ ସୁରକ୍ଷା ପାଇଁ ବସ୍ ଗୁଡ଼ିକ ଚଳାଚଳ କରାଯାଉ। ଡ୍ରାଇଭର ସଂଘ ସହିତ ଆମର ବିରୋଧ କିଛି ନାହିଁ। ସେମାନେ ତାଙ୍କ ଦାବି ସରକାରଙ୍କ ପାଖରୁ ନେବେ, ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ, ସରକାର ପାଖରୁ ନିଅନ୍ତୁ। କିନ୍ତୁ ଯାତ୍ରୀବାହୀ ବସ୍ ଗୁଡ଼ିକ ହଇରାଣ ହୁଅନ୍ତୁନି, ଲୋକମାନେ ହଇରାଣ ନ ହୁଅନ୍ତୁ, ଏଇ କଥା ତାଙ୍କୁ ଆମେ ଅପିଲ କରିଥିଲୁ ଏବଂ ବାରମ୍ବାର ମଧ୍ୟ ଅପିଲ କରିଛୁ ଯେ ଏଭଳିଆ କରା ନଯାଉ। ତା ସତ୍ତ୍ୱେ ମଧ୍ୟ ସେମାନେ କାଲି ଆମ ବସ୍ କର୍ମଚାରୀ ମାନଙ୍କୁ ଉଠା ବସା କରୁଛନ୍ତି ରାସ୍ତାରେ, ଯୋଉଟା ବହୁତ ଦୁଃଖଦାୟକ କଥା। ସେମାନେ ମଧ୍ୟ କର୍ମଚାରୀ, ତାଙ୍କୁ ଏଭଳି କରିବାଟା ଠିକ ହେଇନି।
ଦେବେନ୍ଦ୍ର ବାବୁ, ଯେଉଁ ବସ୍ ଗୁଡ଼ିକ ଦୂର ଦୂରାନ୍ତକୁ ଯାଉଛି, ଯାତ୍ରୀମାନେ ଅପେକ୍ଷା କରିଥିଲେ। ଗତକାଲି ବାଦାମବାଡ଼ିରେ, ବରମୁଣ୍ଡାରେ ଆମେ ଦେଖିଛୁ ନାହିଁ ନଥିବା ହୀନସ୍ତା ହେଇଛନ୍ତି। ରାତି ସାରା ପିଲା ଛୁଆ ଧରି ସେମାନେ ଅପେକ୍ଷା କରି ରହିଛନ୍ତି। ଦୂର ଜାଗାକୁ ଯିବା ପାଇଁ ପୂର୍ବରୁ ଟିକେଟ୍ କରିଥିଲେ, ସେମାନଙ୍କୁ ଟିକେଟ୍ ପଇସା ଫେରାଯାଇଛି, କିନ୍ତୁ ସେମାନେ ଯାଇପାରିନାହାନ୍ତି। ଏ ସ୍ଥିତି କେତେ ଦିନ ରହିବ ପ୍ରକୃତରେ ଆଉ?
ନାଇଁ, ଆମେ ସେଥିପାଇଁ ବହୁତ ଦୁଃଖିତ ଆଜ୍ଞା। ଆମେ ସମସ୍ତ ଗାଡିର କାଲି ବୁକିଂ କରିଥିଲୁ ପଠେଇବାକୁ। ରାତିରେ ଯୋଉ ବସ୍ ଗୁଡ଼ିକ ଗଲା, ତାକୁ ବିଭିନ୍ନ ଛକରେ ସେମାନେ ଅଟକେଇକି ଅପମାନିତ କଲେ, କର୍ମଚାରୀକୁ ଅପମାନିତ କଲେ, ଲୋକଙ୍କୁ ମଧ୍ୟ ଅପମାନିତ କଲେ ଏବଂ ଧମକ ଦେଲେ ଯେ ତମେ ଆସିବ, ତମ ଅବସ୍ଥା ବାହାର ବଜେଇ ଦିଆହବ। ପୋଲିସ ମଧ୍ୟ ଠିଆ ହେଲା, କିଛି କଲାନି। ତ ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଆମେ କଣ କରିପାରିବୁ ଆଉ? ଆମ ପାଖରେ ଆଉ କଣ ଶକ୍ତି ଅଛି?
ଦେବେନ୍ଦ୍ର ବାବୁ, ସାରା ରାଜ୍ୟରୁ ଏମିତି କେତେ ବସ୍ କର୍ମଚାରୀଙ୍କୁ ଅଶୋଭନୀୟ ଆଚରଣର ଶିକାର ବା ସରବ୍ୟ ହେବା ପାଇଁ ପଡ଼ିଛି, ବା କୌଣସି ଜାଗାରେ ଗାଡ଼ି ପ୍ରତି କିଛି ଆଘାତ ହେଇଛି କି କୌଣସି ବସ୍ ପ୍ରତି?
ନାଇଁ, ବସ୍ ପ୍ରତି କୋଉ ଜାଗାରେ ସେ ଆଘାତ କରିନାହାନ୍ତି। ବସ୍ କର୍ମଚାରୀ ମାନଙ୍କୁ ଗାଡିରୁ ଓହ୍ଲେଇ ଦେଇଛନ୍ତି, ଓହ୍ଲେଇ କହିଛନ୍ତି ତମେ ଆମ ସାଙ୍ଗରେ ରୁହ, ନହେଲେ ଉଠା ବସା କରେଇଛନ୍ତି ତାକୁ, ଯୋଉଟା କି କାଲି ଦୁଃଖଦାୟକ କଥା। ସେ ତାଙ୍କରି ଭାଇ, ତାଙ୍କୁ ଅପମାନିତ ଦବାଟା ବହୁତ ଦୁଃଖ ଲାଗିଲା କାଲି ଆମକୁ। ସେମାନେ ବି ଆଜି ସକାଳୁ ଅସହାୟ ପ୍ରକାଶ କରୁଛନ୍ତି, ଆଜ୍ଞା ଆମେ ଆଉ ଯାଇପାରିବୁନି, ଆମ ସୁରକ୍ଷା ନାହିଁ, ଆମେ ଆଉ ଯାଇପାରିବୁନି। ସେଥିପାଇଁ ଆମେ ସେ ବିଷୟରେ କଣ ପଦକ୍ଷେପ ନେବୁ ସେଇ ବିଷୟରେ ଏଠି ଆଲୋଚନା କରୁଛୁ।
ତ ଆଜି ବି କୌଣସି ଘରୋଇ ବସ୍ ଚଳାଚଳ କରୁନି ବରମୁଣ୍ଡାରୁ ବା ବାଦାମବାଡ଼ିରୁ?
ନାଇଁ, ବସ୍ ଏଠି ତ କଟକ ଭୁବନେଶ୍ୱର ଗୋଟେ ବସ୍ ଯାଉଛି। ଯାହାକୁ ସୁରକ୍ଷା ଯୋଗେଇ ଦିଆଯାଉଛି ସେଇ ବସ୍ ଯାଉଛି, ଯାହାକୁ ସୁରକ୍ଷା ଯୋଗେଇ ନ ଦିଆଯାଉଛି ସେ ବସ୍ ଯାଉନି।
ଆଜି ଏ ପ୍ରସଙ୍ଗରେ କେତେବେଳେ ନିର୍ଦ୍ଦିଷ୍ଟ ବୈଠକ ପରେ ଆପଣଙ୍କର କିଛି ନିଷ୍କର୍ଷ ବାହାରିବ ବା ଆମେ ଜାଣିପାରିବୁ?
2ଟା ବେଳକୁ ମୁଁ ଭାବୁଛି ଆସିଯିବ। ଆମର ବର୍ତ୍ତମାନ ବୈଠକ ଚାଲିଛି, ଆମେ ଏଠି ଅନ୍ୟମାନେ ସମସ୍ତେ ବସିଛନ୍ତି। ଆମେ 2ଟା ପରେ ଆମେ ଘୋଷଣା କରିବୁ କଣ କରିବୁ।
ଆଚ୍ଛା, ଆମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆନ୍ଦୋଳନ କରୁଥିବା ଡ୍ରାଇଭର ମହାସଂଘ ଯେଉଁମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ କିଛି ଅପିଲ କରିବା ପାଇଁ ଚାହିଁବେ କି?
ମୁଁ ତାଙ୍କୁ ଅନୁରୋଧ କରୁଛି, ସେମାନେ ଦି ଥରକ ତାଙ୍କ ଧର୍ମଘଟ କରିଛନ୍ତି, କିନ୍ତୁ କେବେ ବସ୍କୁ ସାମିଲ କରିନାହାନ୍ତି, କେବେ ବସ୍କୁ ମଧ୍ୟ ନେଇନାହାନ୍ତି। କିନ୍ତୁ ଏଇଥରକ କାହିଁକି ବସ୍କୁ ନେଲେ, ତାଙ୍କୁ ଏ ଆଡଭାଇସ୍ କିଏ ଦେଲେ ମୁଁ ଜାଣିନି। ମୁଁ ତଥାପି ତାଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ସମୟ ଅଛି, ତାଙ୍କ ଆନ୍ଦୋଳନ ସେ ସରକାର ପାଖରେ ଉପସ୍ଥାପନ କରନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ ସେ କୁହନ୍ତୁ, କିନ୍ତୁ ଆମ ବସ୍ ଗୁଡ଼ିକ କୋଉଠି ନ ଅଟକେଇ ଯାତ୍ରୀମାନଙ୍କୁ କିମ୍ବା କର୍ମଚାରୀମାନଙ୍କୁ ହଇରାଣ ନ କରନ୍ତୁ।
ତ ଦେବେନ୍ଦ୍ର ବାବୁ, ତାଙ୍କୁ ପରାମର୍ଶ କ'ଣ ଦେବା ପାଇଁ ଚାହିଁବେ ଯେ ସମସ୍ୟାର ସମାଧାନ କେମିତି ହେବ? ଯେହେତୁ ଆପଣମାନେ ବସ୍ ମାଲିକ ସଂଘମାନେ ମଧ୍ୟ ବିଭିନ୍ନ ଦାବି ନେଇ ବିଭିନ୍ନ ସମୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସରକାରଙ୍କ ସହିତ ଆଲୋଚନା ହେଇଛି, କିଛି ନିଷ୍କର୍ଷ ବାହାରିଛି। ଏପଟେ ଲୋକେ ନାହିଁ ନଥିବା ହଇରାଣ ହେଲେଣି, ଗ୍ୟାସ୍ ମିଳୁନି, ପେଟ୍ରୋଲ ପମ୍ପରୁ ପେଟ୍ରୋଲ ସରି ଆସୁଛି, ପରିବାର ଅଭାବ ହେଲାଣି, ଶହ ଶହ ହଜାର ହଜାର ଗାଡ଼ି ମଟର ଟ୍ରକ୍ ସବୁ ରାସ୍ତାରେ ଅଟକି ରହିଛି, ତା ଭିତରେ ଜିନିଷ ପଚି ସଢ଼ି ଯିବାର ଆଶଙ୍କା ହେଲାଣି। ତ ଏଇ ପ୍ରକାର ସ୍ଥିତିରୁ କେମିତି ବାହାରିବେ ସମସ୍ତେ?
ନାଇଁ, ମୁଁ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ସରକାରଙ୍କ ପାଖରେ ଆଲୋଚନା କରନ୍ତୁ। ତାଙ୍କର ଆଲୋଚନା ଯଦି କିଛି ଅସୁବିଧା ହଉଛି, ଆମକୁ କହିଲେ ମଧ୍ୟ ଆମେ ତାଙ୍କୁ ଆଲୋଚନା କରିବାକୁ ଚେଷ୍ଟା କରିବୁ। ସେମାନେ ଆଲୋଚନା କରିକି ଆକୁ ସମାଧାନ କରନ୍ତୁ। କୌଣସି ଜିନିଷ ବିନା ଆଲୋଚନାରେ ସମାଧାନ ହେଇପାରେ ନା। ଯଦି ସେମାନେ ଚାହିଁବେ, ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରିବୁ, ସରକାରଙ୍କ ପାଖକୁ ଯିବୁ, ସେମାନଙ୍କ ଦାବି ବିଷୟରେ ଆଲୋଚନା ହବ, କିନ୍ତୁ ରାସ୍ତାଘାଟରେ ବନ୍ଦ ନ କରନ୍ତୁ।
ଦେବେନ୍ଦ୍ର ବାବୁ, ସାଧାରଣ ଲୋକ କହୁଛନ୍ତି ଯେ ହରତାଳ, ଧାରଣା, ଆନ୍ଦୋଳନ, ବନ୍ଦ ଏସବୁ 12 ଘଣ୍ଟା ପର୍ଯ୍ୟନ୍ତ ହୁଏ। ସମସ୍ତେ ଆଶା କରିଥିଲେ ଯେ କାଲି ସକାଳୁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସନ୍ଧ୍ୟା 6ଟା 7ଟା ଭିତରେ ସରିଯିବ, ତାପରେ ସବୁକିଛି ସ୍ୱାଭାବିକ ହେବ। କିନ୍ତୁ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଆନ୍ଦୋଳନ ଅବ୍ୟାହତ ରହୁଛି।
ନାଇଁ, ମୁଁ ତ ଆଶ୍ଚର୍ଯ୍ୟ ଲାଗୁଛି। ଆମର ବହୁତ କର୍ମଚାରୀ କାଲି କହୁଥିଲେ, ଆଜ୍ଞା ଗୋଟେ ଦିନ ପାଇଁ, ସେ ଜାଣିନାହାନ୍ତି, ଗୋଟେ ଦିନ ଆମେ ରହିଯିବା, କାଲିଠୁ ଚାଲିବା। କିନ୍ତୁ ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ କହିଛନ୍ତି ତାଙ୍କ ଦାବିରେ। ଦେଖନ୍ତୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ କୋଉଠି ଧର୍ମଘଟ ହୁଏ ନା। ଯଦି ଅନିର୍ଦ୍ଦିଷ୍ଟ ଧମକ ଦେଇଥିଲେ, ତା ପୂର୍ବରୁ ସରକାରଙ୍କ ସହିତ ଆଲୋଚନା କରନ୍ତୁ। ମୁଁ ଯାହା ଦେଖିଲି, ପରିବହନ ମନ୍ତ୍ରୀ ଏବଂ ସଚିବ କହୁଛନ୍ତି ଯେ ଆମେ ଆଲୋଚନା କରିବାକୁ ରାଜି ଅଛୁ। ମୁଁ ଭାବୁଛି ତାଙ୍କ କର୍ମକର୍ତ୍ତା ମାନେ କାହାକୁ ପଠେଇ କିମ୍ବା ସରକାରଙ୍କ ତରଫରୁ କିଏ ଆସି ତାଙ୍କୁ ଡାକି ଦେଇକି ଆକୁ ଆଲୋଚନା କରିକି ଆକୁ ସମାଧାନ କରନ୍ତୁ।
ଅର୍ଥାৎ ଦେବେନ୍ଦ୍ର ବାବୁ, ଆପଣ ଯେହେତୁ ପରିବହନ ଉଦ୍ୟୋଗ ସହିତ ଜଡ଼ିତ ଅଛନ୍ତି ବା ଅନେକ ଡ୍ରାଇଭରଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥିବେ, କଥା ଆସୁନି ଯେ କିଛି ଡ୍ରାଇଭରଙ୍କ ପାଇଁ ପୁଣି ଆଉ କିଛି ଡ୍ରାଇଭର ହଇରାଣ ହରକତ ହେଉଛନ୍ତି? ଆପଣ ଦେଖନ୍ତୁ, ଯେଉଁ ଟ୍ରକ୍ ନାଇଁ ନିର୍ଦ୍ଦିଷ୍ଟ ଭାବରେ ଆପଣ ତ ବସ୍ ଡ୍ରାଇଭରଙ୍କ କଥା କହୁଛନ୍ତି, ଯେଉଁ ଟ୍ରକ୍ ଡ୍ରାଇଭର ମାନେ ଗୋଟିଏ ଜାଗାରୁ ଜିନିଷ ନେଇ ଆସୁଛନ୍ତି, କିଏ ଚେନ୍ନାଇରୁ ଆସିଛି କୋଲକାତା ଯିବ, କିଏ ହାଇଦ୍ରାବାଦରୁ ଆସିଛି ଆଉ କୌଣସି ଜାଗାକୁ ଯିବ, ଭୁବନେଶ୍ୱର ଆସିବ ବା କଟକ ଆସିବ, ସେମାନେ ବର୍ତ୍ତମାନ ରାସ୍ତା ଅଧରେ ଅଟକି ରହିଛନ୍ତି। ଖାଇବେ କ'ଣ, ରହିବେ କେମିତି, ଦୋକାନ ବଜାର କିଛି ପାଖରେ ନାହିଁ, ଘଣ୍ଟା ଘଣ୍ଟା ଧରି ସେମାନଙ୍କ ଟ୍ରକ୍ କାଲି ସକାଳୁ ଏପର୍ଯ୍ୟନ୍ତ ଅଟକି ରହିଲାଣି। ତ ଏମାନେ ବି ତ ଡ୍ରାଇଭର, ଏମାନେ ବି ତ ମଣିଷ, ତ କିଛି ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ଆଉ କିଛି ଡ୍ରାଇଭର ହଇରାଣ ହରକତ ହେଉନାହାନ୍ତି?
ଏଇଟା ସତ୍ୟ କଥା। ଆପଣ ଦେଖିବେ, ଭୁବନେଶ୍ୱର ଭଳି ଜାଗାରେ କମାଣ୍ଡୋରେ ଆପଣ କାଲିଠୁ ଟ୍ରକ୍, ଫଳ ଟ୍ରକ୍, ପରିବା ଟ୍ରକ୍ ଠିଆ ହେଇଛି। ମୁଁ ଜାଣିପାରୁନି ସେ ଡ୍ରାଇଭର ମାନେ ଏକର ସେକର ହେଇ ବୁଲୁଛନ୍ତି। ମୁଁ ଡ୍ରାଇଭର ଭାଇମାନଙ୍କୁ ପଚାରୁଛି, ସେମାନେ ତ ତମ ସଂଘର ମେମ୍ବର ନୁହନ୍ତି, ସେମାନଙ୍କର ତ ଦାବି କିଛି ତମ ସହିତ ନାହିଁ, ସେମାନଙ୍କ ସହିତ ତମେ ଦାବି ପୂରଣ ହେଲେ ତାଙ୍କର କିଛି ଲାଭ ହବନି, ସେ ଗାଡି ଗୁଡ଼ିକ କାହିଁକି ଅଟକିଛନ୍ତି? ମୁଁ ବି ଦେଖିଲି ବାଲେଶ୍ୱର ପାଖରେ ଅଟକିଛି ଆଜ୍ଞା, ସମ୍ବଲପୁରର ଆପଣଙ୍କର ଅଇଠାପଲ୍ଲୀରେ ଗାଡି ଥୁଆ ହେଇଛି, ଶହ ଶହ ସଂଖ୍ୟାରେ ଆମ ବସ୍ ଭାଇମାନେ ଯାଇ ଠିଆ ହେଇଛନ୍ତି ସେଠି। ସେମାନଙ୍କୁ କାହିଁକି ଅଟକେଇଛନ୍ତି ସେମାନେ କହିପାରିବେ। ତଥାପି ମୁଁ ଅନୁରୋଧ କରୁଛି, ଗ୍ରେଟର ଇଣ୍ଟରେଷ୍ଟ ପାଇଁ ସେମାନଙ୍କୁ ଛାଡ଼ି ଦିଅନ୍ତୁ।
ଦେବେନ୍ଦ୍ର ବାବୁ, ଶେଷ ପ୍ରଶ୍ନର ଉତ୍ତର ଚାହୁଁଛି ଯେ ଆପଣ ବସ୍ ଚଳାଚଳ କରିବେ ବା ପୋଲିସ ସୁରକ୍ଷା ଯୋଗାଇ ଦେବ? ଆପଣ କହୁଛନ୍ତି ଯେଉଁଠି ପୋଲିସ ସୁରକ୍ଷା ଅଛି କଟକ ଭୁବନେଶ୍ୱର ଭିତରେ ବସ୍ ଚଳାଚଳ କରୁଛି, କିନ୍ତୁ ଯେହେତୁ ଡିପୋରୁ ପେଟ୍ରୋଲ ଡିଜେଲ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଆସିପାରୁନି ଆଉ ଲୋକ ପ୍ୟାନିକ ହେଇ ଅଧିକ ପକାଇବା ଆରମ୍ଭ କରୁଛନ୍ତି, ତ ବିଭିନ୍ନ ପେଟ୍ରୋଲ ପମ୍ପରୁ ତେଲ ସରି ଆସିଲାଣି, କିଛି ପେଟ୍ରୋଲ ପମ୍ପରେ ତେଲ ସରିଗଲାଣି, ତ ବସ୍ରେ ଆପଣ ଡିଜେଲ ପକାଇବେ କୋଉଠୁ, ଚଳାଚଳ କରିବ କେମିତି?
ନାଇଁ, ମୁଁ ତ ସେଇଥିପାଇଁ କହିଲି, ଆମର ଯୋଉମାନେ ତେଲ ଟାଙ୍କି ତାଙ୍କର ଅଲଗା ୟୁନିୟନ, ତାଙ୍କ ୟୁନିୟନଟା ମଧ୍ୟ ଅଲଗା, ତାଙ୍କ ସହିତ ନୁହେଁ। ଯଦିଓ ସେ ଡ୍ରାଇଭର ଭାଇ, ସେ ଅଲଗା ୟୁନିୟନ। ଯଦି ଏମାନେ ଗୋଳ କରିଦେବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା ହେଇ ଗାଡି ଚଲେଇବା ଆରମ୍ଭ କରିବେ।